କ'ଣ ହେଇଛି? ବଡ଼ କାମ ହେଇଛି। ଆପଣ କହିବେ, ବଡ଼ କାମ ମାନେ କ'ଣ, ବିସ୍ତାରିତ କର। ବଡ଼ ମାନେ ଯାହା କୋଉଠି ହେଇନାହିଁ, ତା ଏଇଠି ହିଁ ହେଇଛି। ପୋଖରୀରେ ବନୀକରଣ। ଆପଣ କହିବେ, ଚୋପା ନା ହୟ, ପୋଖରୀରେ କୋଉଠି ବନୀକରଣ ହଏ? ଆଉ ମାଛ ଚାଷ କହିବ, କଥାଟା ଗୋଟେ ମନକୁ ପାଇବ। ଆଉ ବନୀକରଣ ଆପଣଙ୍କର ବିଶ୍ୱାସ ହଉନି, ଆମେ କ'ଣ କରିବୁ? ଆପଣଙ୍କୁ ଦେଖେଇଦେବୁ, ଦେଖନ୍ତୁ। ଓହୋ, ମନ ପ୍ରାଣ ହୃଦୟ ପୁରା ସବୁଜ ସବୁଜ ହେଇଯାଉଛି ରାଣୀରେ। ଏଇ ସୁନ୍ଦର ବନୀକରଣ ପ୍ରକଳ୍ପର ଦାୟିତ୍ୱ ନେଇଛନ୍ତି ଭଦ୍ରକ ପୌରପାଳିକା 10 ମୁଣ୍ଡିଆ। ଆପଣ କହିବେ, ପୋଖରୀଟା ତ ଦଳ ମାଡ଼ିଛି, ୟାକୁ ପୋଖରୀରେ ବନୀକରଣ କ୍ୟାଁ କହିଲ? ଆଜ୍ଞା, ଯାହା ଦୁଶିଲା ଆମେ ତା ଦେଖେଇଲୁ। ଏବେ ଆପଣ କ'ଣ କହିବେ କହୁନାହାନ୍ତି? ବନ୍ଧୁ, ଏ ଗୋଟେ ଛୋଟିଆ ମୋଟିଆ ପ୍ରକଳ୍ପ ନୁହେଁ, ଆପଣ ଜାଣିବା ପାଇଁ କହିଦେଉଛୁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଇଏ ହେଉଛି ଭଦ୍ରକ ରହଣିଆର ଅମୃତ ପାର୍କ। କି ଅମୃତ, ଓହୋ! ରକ୍ଷଣାବେକ୍ଷଣର ଦାୟିତ୍ୱ ହେଉଛି କାହାର ନା ପୌରପାଳିକାର। ଏଠି ହିଁ କୁଆଡ଼େ ବୋଟିଂ ହେବ। ପୋଖରୀରୁ ବୋଟ୍ ଆଉଟ, ଦଳ ଇନି। ଆପଣ ଟିକେ ବୋଟ୍ ଅବସ୍ଥାକୁ ଦେଖନ୍ତୁ ମ, ଆଇଥିଲା ପଡ଼ିକିନା ଖତ ହେଉଛି, ତା ରଙ୍ଗ ଛାଡ଼ିକି ଧୂଳା ହେଇଗଲାଣି ଆଜ୍ଞା। ଏବେ ଟିକେ ପିଲା ଯେଉଁଠି ଖେଳନ୍ତି ସେଇଠିକି ଚାଲିବା। ଆପଣ କହିବେ, ଏଠି କେଉଁ ପ୍ରକଳ୍ପ ଚାଲିଲା? ଏଠି ଘାସ ଉପରେ ଅନାବନା ଘାସ ପ୍ରକଳ୍ପ। ଦୋଳିକି ଦେଖନ୍ତୁ, ମା ରାଣୀ ମାନିଗଲୁ, କି ଅବସ୍ଥା କିରେ! ଲାଗୁଛି ଯେମିତି ଦୋଳିର ଦିପଟ ଯାକ କଳି କରିଛନ୍ତି ପରସ୍ପର ସହିତ, ନା ଆମେ ଏକାଠି ହିଁ ହବୁ ନାହିଁ। ଖାଲି କ'ଣ ଦୋଳି ଆଜ୍ଞା, ଯାହାକୁ ଅନେଇବେ ସିଏ ଥୁକୁଲ ପକେଇକି ଅଚଳ ହେଇକି ବଇଛନ୍ତି, ସବ ଖତଖିଆ ଅବସ୍ଥା। କୋଉ ଗୋଟାକ ୟା ଦୂର ଯଦି ଠିକ୍ ଥାନ୍ତା, ଆପଣ କହିବେ ନା ନା ଠିକ୍ ଥବ ନା। ଆଉ ଦେଖୁନାହାନ୍ତି, କୃତ୍ରିମ ଝରଣାକୁ ଦେଖନ୍ତୁ, କୃତ୍ରିମ ଝରଣା, ଝରଣା କଣା ହେଇକି ପାଣି ଉଭାନ ହେଇଗଲାଣି, ଯନ୍ତ୍ରପାତି ସବୁ ଅଚଳ, ସିଷ୍ଟମ ଏକଦମ ଝୋଲଖିଆ। କିନ୍ତୁ ପିଲା ଏଠିକି ଆସୁଛନ୍ତି। ଆମର ଭଦ୍ରକ ପୌରପାଳିକା ଯେଉଁମାନେ ସମ୍ଭାଳୁଛନ୍ତି ଆଜ୍ଞା, କ'ଣ ତ ଗୋଟେ ଆପଣଙ୍କର ଦାୟିତ୍ୱ ଥବ। ହେଁ, ଏଡ଼େ ଦାୟିତ୍ୱବାନ ଆପଣ ନାଇଁ, ଆପଣଙ୍କ 36 ନିଯୋଗ ସରୁନଥବ, ଆଉ ଏକଥା ବୁଝିବେ କେମିତି? ହଁ, ସବୁଆଡ଼େ ଗୋଟେ କଥା ଚାଲିଛି ଆଜ୍ଞା, ଇଏ ଯେଉଁ ପ୍ରକଳ୍ପ ଘଟଣାଟି ଇଏ ବଡ଼ ମାନେ ଅଦ୍ଭୁତ କଥା। ଲୋକ କଥାବାର୍ତ୍ତା ହେଉଛନ୍ତି, ହଇୟ ବାବୁ, ଏଥିରେ କରେଇକି ଲାଭ କ'ଣ, ପ୍ରକଳ୍ପ ନୂଆ ହେଲେ ପିସି ମିଳେ, ପୁରୁଣାକୁ କିଏ ପଚାରେ? ଆମେ ଆଜ୍ଞା ଜାଣିନାହୁଁ। ଭଦ୍ରକ ଜନତାଙ୍କୁ ବି ଧନ୍ୟବାଦ ଦେବା କଥା, ରାଣ ଆପଣ ସମ୍ଭାଳିଛନ୍ତି। ହଁ, ସବୁଆଡ଼େ ସରକାର ଏତେ କାମ କରୁଛନ୍ତି, ଆପଣ କ'ଣ ସରକାର କାମାଲ ଦରିଆ ମେ ଡାଲ କରିକିରି ଚାଲିବେ? କାହାର କେଉଁ ଦରମା କମିଯାଉଛି ନା କଟିଯାଉଛି ଯେ କିଏ ଅଛି ଯେ କିଏ କହିବ କ'ଣ ହେବ? ଏଁ, ଦରମା ତ ଦିନକୁ ଦିନ ବଢ଼ୁଛି, ତେଣିକି ତେମେ ବାମ୍ଫରେ ଯେତେ ବୋବେଇଲେ ହେବ କ'ଣ? ସରକାରୀ ଚାକିରି ଭାଇ। ହଁ, ଆଚ୍ଛା, ଇଏ ବାବଦରେ ଆମର ସର୍ବଦା ସଚେତନ ଭଦ୍ରକ ନାଗରିକମାନେ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ଏଟା ହେଉଛି ମାନସ ମହାନ୍ତି ଚେୟାରମ୍ୟାନ୍ ପିରିୟଡ଼ରେ ତିଆରି ହେଇଥିଲା। ତାଙ୍କର ଗଲା ପରେ ଆଉ ରକ୍ଷଣାବେକ୍ଷଣ ହେଉନି ଠିକ୍ସେ। ଦିନରେ ଗୋଟେ ଜଗୁଆଳି ଜଗୁଛି, ଆଉ ଜଣେ ଟିକେଟ୍ କରିବା ପାଇଁ ଅଛନ୍ତି, ଆଉ ଦୁଇଟା ମାଳି ପାର୍କରେ ଅଛନ୍ତି। ଗୋଟେ ମାଳି ଦେଖାହେଉଛି, ଆଉ ଗୋଟେ ମାଳି କ'ଣ ଦେଖାହେଉନି, ତ ଦେଖା ଦର୍ଶନ ନାହିଁ। ଆଉ ଦିନ ଜଗୁଆଳି ରହିଲେ କ'ଣ ହେବ? ରାତିରେ ଚୋରି ହେଉଛି। ଏଠି ଗଞ୍ଜେଇ ଚରସ ଖାଇକି ଲୋକ ମଦ ଖାଇକି ରାତିରେ ପାର୍କରେ, ତାର ଦେବାଲ ବି ଉଠିନି, ଅଳ୍ପ ମାନେ ଜଣେ ଡେଇଁକି ପଳେଇଯିବ, ପଳେଇଲା ପରେ ଚୋରି ହେଉଛି, ପଛପଟ ଲାଇଟ୍ ସବୁ ଚୋରି ହେଲାଣି। ଆହୁରି ବି ସମସ୍ୟା, ମାନେ ମ୍ୟୁନିସିପାଲିଟି ଫ୍ରଣ୍ଟରେ, ପାର୍କ ଫ୍ରଣ୍ଟରେ ଗୋଟେ ଲାଇଟ୍ ଯେଉଁ ଲୋକଙ୍କ ସେ ଯେଉଁ ଅଛି ଜଳୁଛି, ସେ ଲାଇଟ୍ ବି ଜଳୁନି। 6 3 ମାସ 4 ମାସ ହେଲାଣି। ତାକୁ ବାର ବାର ମ୍ୟୁନିସିପାଲିଟି କହିଲା ପରେ ବି ହେଉନି।
ବୋଟିଂ ବ୍ୟବସ୍ଥା କ'ଣ?
ବୋଟିଂ ବ୍ୟବସ୍ଥା ସେ ହେଉଛି ଗଡ଼ିଆ ସଫା ଥିଲା, ବୋଟିଂ ହେଉଥିଲା, ବହୁତ ଲୋକ ଆସୁଥିଲେ, ଦର୍ଶକ ଆସୁଥିଲେ। କିନ୍ତୁ ବର୍ତ୍ତମାନ ଗଡ଼ିଆ 2 ବର୍ଷ କାଳ ହେଲା, 2-3 ବର୍ଷ ହେବ ପୁରା ଜରାଜୀର୍ଣ୍ଣ ଅବସ୍ଥା, ଦଳ ଫଳ ହେଇକି ପଡ଼ିଛି। ତାକୁ ଯଦି ସଫା ବି ମ୍ୟୁନିସିପାଲିଟି କରୁଥିବ, ବାର ବାର କହିଲା ପରେ ବି ହେଉନି।
ସେ ବିଷୟରେ କୋଟି କୋଟି ଟଙ୍କା ତ ଆସିକି ଆଜ୍ଞା ସବୁକିଛି ଜିନିଷ ସବୁ ବେକାର ହେଇକି ପଡ଼ିଛି। ଗଲା ରକମର ପାର୍କ ବି ଚାଲୁଛି, କ'ଣ କ'ଣ ଲୋକ ଫେରି ଯାଉଛନ୍ତି। ଦ୍ୱିତୀୟରେ ହେଉଛି ଗଡ଼ିଆଟା ସଫା ହେଇପାରୁନି। ତାପରେ ବୋଟିଂ ଗୁଡ଼ା ସବୁ ତ ଜିନିଷ ଗୁଡ଼ା କହିଲା ରକମର ପଡ଼ିକି ରହିଛି, ଲୋକ ଫେରିକି ଯାଉଛନ୍ତି।
ନାଇଁ ନାଇଁ, ଏତେ କଥା ନାହିଁ।
ଆମେ ହେଜ କରାଇଦେଲୁ, ପୁଣି ଆସିବୁ, ପୁଣି ଦେଖିବୁ, ପୁଣି ଦେଖେଇବୁ। ହେ ଜଗନ୍ନାଥ, ହେ ମହାପ୍ରଭୁ, ଇଏ ପୌରପାଳିକା ବାଲାଙ୍କ ମୁଣ୍ଡରେ ଟିକେ ତାଙ୍କୁ ସଦ୍ବୁଦ୍ଧି ଦିଅ, ଜନହିତରେ ସମସ୍ତେ ରୁହ। ଖାଲି ମଣିକାଞ୍ଚନ ସନ୍ଧାନରେ ଯିଏ ରହିବ, ଆଗକୁ ଆଉଛି ଖଡ଼ଗ। ଇଏ ଯଦି ବାଇଚାନ୍ସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଖିରେ ପଡ଼ିଗଲା, ତେଣିକି କ'ଣ ହେବ ଆପଣମାନେ ବୁଝୁଥିବେ।